ଅର୍ଚ୍ଚନା ନାଗ। ବିଜେଡି ଉପରେ ଆଜି ଖୁବ୍ ବର୍ଷିଛନ୍ତି ଅର୍ଚ୍ଚନା। କିପରି ମିଛ ଆରୋପ ଲଗାଇ ଗିରଫ ପରେ ତାଙ୍କୁ ଜେଲରେ ଦିଆଯାଉଥିଲା ନିର୍ଯାତନା, କିପରି ଅର୍ଚ୍ଚନାଙ୍କ ପାଇଁ ଜେଲରଙ୍କୁ କରାଯାଉଥିଲା ବଦଳି, କିପରି ତାଙ୍କ ଉପରେ ରହୁଥିଲା ଜେଲରଙ୍କ ତୀକ୍ଷ୍ଣ ନଜର, ଜେଲରେ ପ୍ୟାରେଡ ବାହାନାରେ କିପରି ଅର୍ଚ୍ଚନାଙ୍କୁ ଦେଖିବାକୁ ଆସୁଥିଲେ ଡିସିପି ଓ ଏସିପି, ରାଜ୍ୟ ଛାଡ଼ି ପଳାଇବାକୁ ମଧ୍ୟ ଦିଆଯାଉଥିଲା ଚାପ, ଏଥିସହିତ ତାଙ୍କୁ ପାଗେଳି ବୋଲି କହି ଜେଲରେ ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ କରାଯାଉଥିବା ନେଇ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ଏଥିସହ ତାଙ୍କୁ କିପରି ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ମଧ୍ୟ ପ୍ରୟାସ କରାଯାଉଥିଲା, ସେ ସବୁ ବିଷୟରେ ଆଜି କହିଛନ୍ତି ଅର୍ଚ୍ଚନା ନାଗ। ଆଜି ଏକ ପ୍ରେସମିଟ୍ ଡାକି ବିଜେଡି ନେତା ଓ ପୋଲିସ ଅଧିକାରୀଙ୍କ ବିରୋଧରେ ବିଷ ଓଗାଳିଛନ୍ତି ଅର୍ଚ୍ଚନା ନାଗ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିବା ପରେ ଆଜି ପ୍ରେସମିଟ କରି ତାଙ୍କ ଗିରଫଦାରୀ ପଛର ସମସ୍ତ ଗୁମର ଖୋଲି ଦେଇଛନ୍ତି ଅର୍ଚ୍ଚନା। ତାଙ୍କ ଗିରଫ ପଛରେ କାହାର ହାତ ରହିଥିଲା ତା ବିଷୟରେ ଗଣମାଧ୍ୟମ ଆଗରେ ଟେକ୍ନିକ ଖୋଲି କହିଛନ୍ତି। ତାଙ୍କୁ ଯୋଜନାବଦ୍ଧ ଭାବରେ ଫସାଇ ଦିଆଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ତାଙ୍କୁ ପଛରୁ ଛୁରୀ ମାରିଥିଲେ କିଛି ଆଗଧାଡ଼ିର ବିଜେଡି ନେତା ଓ ବରିଷ୍ଠ ପୋଲିସ ଅଧିକାରୀ। ଯେଉଁମାନେ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ ସେମାନଙ୍କ ନାମରେ ଅଭିଯୋଗ ଆଣିଛନ୍ତି ନାଗ। ଯେପରିକି ବବି ଦାସ, ସମରେଶ ଜେନାଙ୍କ ଭଳି ବିଜେଡିର କିଛି ଆଗଧାଡ଼ିର ବରିଷ୍ଠ ନେତା ଓ ତତ୍କାଳୀନ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲଙ୍କ ଭଳି ଅନେକ ଅଧିକାରୀମାନେ ଏହି ଷଡ଼ଯନ୍ତ୍ରରେ ଜଡ଼ିତ ଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଏ ସମସ୍ତ କଥାର ପ୍ରମାଣ ତାଙ୍କୁ ଅଭିଯୋଗକାରିଣୀ ଦେଇଥିବା ନେଇ ସେ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ଖାଲି ଯେ ଗଣମାଧ୍ୟମ ଆଗରେ କହିନାହାନ୍ତି, ବରଂ ତାକୁ ନେଇଥିବା ଯେତେକ ପ୍ରମାଣ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ତେବେ ଦେଖିନିଅନ୍ତୁ ଏଇ ଭିଡିଓଟିକୁ, କଣ କହୁଛନ୍ତି ଅର୍ଚ୍ଚନା ନାଗ।
ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାର ମିସୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟରେ ଯାଉଥିଲେ ଡିସିପି, ଏଡିସିପି ଯୋଉ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେ କୁ ସାଟରଡେ, ସଣ୍ଡେ କୁ ସଣ୍ଡେ କଏଦୀ ମାନଙ୍କ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମତେ ଚା ପିଉଥିଲେ, କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟା କି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି।
ଇଏ ଥିଲା ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ, ଯାହାକୁ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏବଂ ଶୁଣୁଥିଲେ। ଅର୍ଚ୍ଚନାଙ୍କୁ ଫସାଇବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ କିପରି ବିଜେଡି ଦଳର ବରିଷ୍ଠ ନେତାମାନେ ଚଳାଇଥିଲେ ବଡ଼ ଚକ୍ରାନ୍ତ। ତାଙ୍କ ନାଁରେ ଅଭିଯୋଗ ଆଣିବା ପାଇଁ ଟଙ୍କା ଦେଇ ଅଭିଯୋଗକାରିଣୀଙ୍କୁ କିଣାଯାଇଥିଲା, ଯାହା ବିଷୟରେ ଅର୍ଚ୍ଚନା ଜେଲ୍ ଯିବାର 6 ଦିନ ପରେ ଜାଣିବାକୁ ପାଇଥିଲେ। ତାଙ୍କ ନାଁରେ କିଏ ଅଭିଯୋଗ ଆଣିଥିଲା, କାହା ଅଭିଯୋଗରେ ସେ ଏତେ ଦିନ ଏତେ ବର୍ଷ ଜେଲରେ ରହିଲେ, ତାକୁ ମଧ୍ୟ ଜାଣିନଥିଲେ ଅର୍ଚ୍ଚନା। ତେବେ ଭାବନ୍ତୁ କିଭଳି ଭାବରେ ବିଜେଡି ଦଳର କିଛି ନେତାମାନେ ତାଙ୍କ ନାଁରେ ଷଡ଼ଯନ୍ତ୍ର କରିଥିଲେ, ଯାହାର ଆଜି ସେ ପର୍ଦ୍ଦାଫାଶ କରିଛନ୍ତି, ଯାହାର ପ୍ରମାଣ ତାଙ୍କ ନିକଟରେ ରହିଛି ବୋଲି ସେ ମିଡିଆ ଆଗରେ ଆଜି ଦମ୍ଭୋକ୍ତିର ସହ କହିଛନ୍ତି। ଖାଲି କହିନାହାନ୍ତି, ପ୍ରମାଣ ମଧ୍ୟ ଦେଖାଇଛନ୍ତି। କିପରି ଡିସିପି ଓ ଏସିପି କଏଦୀଙ୍କ ସହ ପ୍ୟାରେଡ କରିବା ବାହାନାରେ ଆସି ଅର୍ଚ୍ଚନାଙ୍କୁ ଦେଉଥିଲେ ନିର୍ଯାତନା। ଜେଲରେ ରହିବା ପରେ ପ୍ରତି ଶନିବାର ଓ ରବିବାର ଜେଲରଙ୍କ ସହ ପ୍ୟାରେଡ କରିବେ ବୋଲି କହି ଆସୁଥିଲେ ଡିସିପି ଓ ଏସିପି, କିନ୍ତୁ ସେଠାରେ ପ୍ୟାରେଡ ନାଁରେ ଅର୍ଚ୍ଚନାଙ୍କୁ ଦେଉଥିଲେ ନିର୍ଯାତନା। ସେଠାରେ କୌଣସି ବି କଏଦୀଙ୍କୁ ସେ ଦେଖିବାକୁ ଆସୁନଥିଲେ। ଜେଲରେ ତାଙ୍କୁ ଖାଇବାରେ ନିଶା ଦ୍ରବ୍ୟ ମଧ୍ୟ ଦିଆଯାଉଥିବା ନେଇ ସେ କହିଛନ୍ତି। କାରଣ ଯେତେବେଳେ ତାଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଉଥିଲା ଯେ ତମେ ରାଜ୍ୟ ଛାଡ଼ି ପଳା, ତମକୁ ପଇସା ଦିଆଯାଉଛି, ତମେ ପାଟି ତୁନି କରି ବସ, ସେତେବେଳେ ଯଦି କୌଣସି ପ୍ରକାରର ଅବଜେକ୍ସନ କରୁଥିଲେ ଅର୍ଚ୍ଚନା, ତେବେ ସେଠାରେ ତାଙ୍କୁ କୌଣସି ନା କୌଣସି ଖାଇବା ଜିନିଷ ହଉ ବା ପିଇବା ଜିନିଷରେ ନିଶା ଦ୍ରବ୍ୟ ଦିଆଯାଇ ତାଙ୍କୁ ଚେତାଶୂନ୍ୟ କରାଯାଉଥିଲା। ସେ ଆହୁରି କହିଥିଲେ ଯେ ତାଙ୍କ ଉପରେ ନଜର ରଖିବାକୁ ରାତାରାତି କିପରି ବଦଳି ଯାଉଥିଲେ ଜେଲର। ଟଙ୍କା ଦେଇ ଜେଲରଙ୍କୁ ମଧ୍ୟ ବଦଳି କରିବାକୁ ପଛାଉନଥିଲେ ତତ୍କାଳୀନ ସରକାରରେ ଥିବା କିଛି ବିଶିଷ୍ଟ ବା ବରିଷ୍ଠ ନେତା। ତେବେ କିପରି ବିଜେଡି ତାର ପାୱାରକୁ ମିସୟୁଜ କରୁଥିଲା, କିପରି ଆଇନକୁ ନିଜ ପକେଟରେ ପୁରାଇ ଅଧିକାରୀଙ୍କୁ ହାତ ମୁଠାରେ ରଖାଯାଉଥିଲା, ସେ ସମସ୍ତ ଗୁମର ଆଜି ସାମ୍ନାକୁ ଆଣିଛନ୍ତି ଅର୍ଚ୍ଚନା। ଷଡ଼ଯନ୍ତ୍ର କରି ମିଛକୁ ସତର ରୂପ ଦିଆଯାଉଥିଲା।
ଯାହାକୁ ନେଇ ବିଜେଡିର କଳାକାରନାମାକୁ ଆଜି ପଦାରେ ପକାଇଛନ୍ତି ଅର୍ଚ୍ଚନା। ତାଙ୍କୁ ମାନସିକ ରୋଗୀ ହିସାବରେ ଏକ ପିଟିସନ ଡିଷ୍ଟ୍ରିକ୍ଟ ଜଜକୁ ଲେଖିକି ଦେବା ପାଇଁ ମଧ୍ୟ ଦାବି ଦିଆଯାଉଥିଲା। ତାଙ୍କୁ ମାନସିକ ରୋଗୀ ହିସାବରେ ଏକ ପିଟିସନ ଡିଷ୍ଟ୍ରିକ୍ଟ ଜଜକୁ ଲେଖିଦେବାକୁ ବାଧ୍ୟ ମଧ୍ୟ କରାଯାଇଥିଲା। ତାଙ୍କୁ ମେଡିକାଲ ନେବାକୁ ବହୁତ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଯେତେବେଳେ ସେଇଟା ହୋଇପାରିନଥିଲା, ସେତେବେଳେ ଖାଦ୍ୟରେ ମେଡିସିନ ଦେବା, ବିଷ ଇଞ୍ଜେକ୍ସନ ଦେବାକୁ ମଧ୍ୟ ପଛାଇ ନଥିଲେ ସେଠାକାର ଜେଲରମାନେ। ତେବେ କେବଳ କିଛି ଅଣ୍ଡର ଟ୍ରାଏଲ ପ୍ରିଜନରଙ୍କ ସହଯୋଗରେ ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବୋଲି କହିଛନ୍ତି ପ୍ରେସମିଟ୍ରେ। ଏପରିକି ଯେବେ ସେ ଜେଲରୁ ମୁକୁଳିବାକୁ ଚାହୁଁଥିଲେ, ସେବେ ବି ତାଙ୍କୁ କିଛିଟା ଡିଲ୍ରେ ସାଇନ୍ କରିବାକୁ ବାଧ୍ୟ କରାଯାଇଥିବା ନେଇ ସେ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଯାହାପରେ ତାଙ୍କୁ ଅନେକ ସମୟରେ ଧମକ ମଧ୍ୟ ଦିଆଯାଇଥିବା ସେ ରେକର୍ଡରେ କହିଛନ୍ତି। ତାଙ୍କ ଘର ସିସିଟିଭି ହାର୍ଡଡିସ୍କକୁ କିଭଳି ପୋଲିସ ନଷ୍ଟ କରିଦେଇଥିଲା, ସବୁ ପ୍ରମାଣକୁ ନଷ୍ଟ କରାଯାଇଥିଲା, ସେତେବେଳେ ଡିସିପି ପ୍ରତୀକ ସିଂ କିଭଳି ଭାବେ ତାଙ୍କ ସହିତ ଅତ୍ୟାଚାର କରିଥିଲେ, କିଭଳି ତାଙ୍କ ସହିତ ଅସଦାଚରଣ କରିଥିଲେ, ତାକୁ ନେଇ ମଧ୍ୟ ସେ ମିଡିଆ ଆଗରେ ବାଇଟ୍ରେ କହିଛନ୍ତି ଯେ କିଭଳି ଏକାନ୍ତରେ ଥିବାବେଳେ ଡିସିପି ତାଙ୍କ ସହିତ ଅସଦାଚରଣ କରିଥିଲେ, କିଛି ଅଶବ୍ଦ ପ୍ରୟୋଗ କରିଥିଲେ, ଯାହାକୁ ସେ ମିଡିଆ ଆଗରେ ବି ପ୍ରକାଶ କରିପାରିନାହାନ୍ତି। ତେବେ ଏସବୁ ଉପରେ ତାଙ୍କୁ ନ୍ୟାୟ ମିଳୁ ଏବଂ ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବା ନେଇ ମଧ୍ୟ ସେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ ଆହୁରି କହିଛନ୍ତି ଯେ ଖଣ୍ଡଗିରି ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ସେବେ ତାଙ୍କୁ ବାଲିଅନ୍ତା ପୋଲିସ କାହିଁକି ଗିରଫ କରିବାକୁ ଆସିଲା, ସେ ନେଇ ମଧ୍ୟ ସେ ମିଡିଆ ଆଗରେ ଏ କଥା ପକାଇଛନ୍ତି, ଯାହାର ତଦନ୍ତ ଆରମ୍ଭ କରିବାକୁ ସେ ଅନୁରୋଧ କରିଛନ୍ତି ଏବଂ ଖୁବ୍ ଦାବି ମଧ୍ୟ ରଖିଛନ୍ତି ଏବଂ ସମସ୍ତ ପ୍ରକାର ଯାହା ତଦନ୍ତ ଲାଗି ଯାହା ସହଯୋଗ ଦରକାର ସେଇଟା ବି କରିବେ, ତା ସହିତ ଯାହା ପ୍ରମାଣପତ୍ର ରହିଛି ତାକୁ ମଧ୍ୟ ସେ ଦେବେ ବୋଲି କହିସାରିଛନ୍ତି। ତେବେ ଆଗକୁ ଦେଖାଯାଉ ଯେ ଅର୍ଚ୍ଚନା ନାଗଙ୍କୁ ନ୍ୟାୟ କେବେ ମିଳୁଛି, ନ୍ୟାୟ ମିଳୁଛି ନା ତାଙ୍କୁ ଆହୁରି ଚକ୍ରାନ୍ତରେ ଫସାଇ ଦେବା ପାଇଁ ଆଉ କିଛି ଷଡ଼ଯନ୍ତ୍ର ରଚିବେ କିଛି ବିଜେଡି ମାର୍କା ଅଧିକାରୀମାନେ। ରହିଲି, ନମସ୍କାର।